ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ଥାଉ। ତେବେ କାଲିକା ଭିଡ଼ିଓ ଆପଣମାନେ ଯଦି ଦେଖିଥିବେ, ତେବେ ତ ଜାଣିପାରୁଥିବେ ମୁଁ କେଉଁଠି ଯାଇଥିଲି। ଆଉ ସମସ୍ତଙ୍କ ଭିଡ଼ିଓ ମୁଁ ଆଟେଣ୍ଡ ବି କରିପାରୁନି। କିଏ କିଏ ଏଲ୍ବିକୁ ବି ପଳେଇ ଆସୁଛନ୍ତି, ମୁଁ ସେମାନଙ୍କୁ ବି ଆଟେଣ୍ଡ କରିପାରୁନି। ତେବେ କାମ ହିଁ ସେମିତି କିଛି ରହୁଛି, ସେଥିପାଇଁ କରିପାରୁନି, ସେଥିପାଇଁ ସରି। ଆଉ ଆଜି ଦେଖେଇ ଦେଉଛି କି ସେଦିନ ଯେଉଁ ବିଡ଼ା ଆଣା ହେଇଥିଲା, ଆମର ସବୁ ଯାଇଛନ୍ତି। ବାବୁକୁ ନାଇଁ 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 କହୁଥିଲେ, ବାବୁ କହୁଛି ମୁଁ କରିବିନି କରିବିନି। ତ ସେମାନଙ୍କୁ ଜବରଦସ୍ତ କାମ କରାହେଉଛି ସକାଳୁ, ସେଥିପାଇଁ ପଳେଇଥିଲେ କାମ କରିବେନି ବୋଲି, ଆଉ ଏବେ ଆସିଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଫୁଲ୍ ୱାଚ୍ କରିବେ ଏବଂ ଲାଇକ୍, କମେଣ୍ଟ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। କାରଣ ୟା ପରେ ମୁଁ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଯେଉଁଟାକି ମୁଁ ଆଗରୁ କେବେ ସାମ୍ନାସାମ୍ନି ଦେଖିନଥିଲି, ଆଜି ଦେଖିଲି। ଯାହା ଏଠି ପାଖରେ ହେଲା କହିକି ଦେଖିଲି, ନହେଲେ ତ ସବୁବେଳେ ଟିଭିରେ ହିଁ ଦେଖିଥାଏ ତାକୁ। କେମିତି କରନ୍ତି, କେମିତି ଆସୁଥିବେ, ସତରେ କିଏ ମଣିଷ କରନ୍ତି କି ଏମିତି କି ତାକୁ କିଛି ଦେଇଥାନ୍ତି, ଏମିତି ବହୁତ କିଛି ମନରେ ପ୍ରଶ୍ନ ଆସେ। ତ ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓଟିକୁ। କିସ ତୁମେ ପରା ଗାଦି ବସଉଛ, ଆସିକି ଠିଆ ହେଇଗଲ ଯେ? ଉଠୁନ, ଉପରକୁ ଉଠ, ଉଠ, ମୁଁ ଫିଙ୍ଗି ଦଉଛି। ଆ ବାପରେ, ଏ ଛୁଆ ଜନ୍ଦା ବି, ପଳା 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 ଏଠୁ, ବାଲି ଜନ୍ଦା କା। ମାନା କେଠି ଉଠୁଛି ଦେଖ। ଏ ଗାଧେଇ ଆସିଛୁ ଛୁଆ। ଏ ହେ ଗଦା ବସ୍ କି ଲାହି ବେଟେ। ଏ ମା, ଯାନି ସେଠି ଜନ୍ଦା ବାହାରିଛି, ପଳେଇ ଆଇ। ତ ଫ୍ରେଣ୍ଡସ୍, ଏଠି ତ ଏମାନେ କାମରେ ଲାଗିଗଲେଣି। ଆଉ ୟା ପରେ ମୁଁ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟିଂ ଜିନିଷଟି ଦେଖାଇବା ପାଇଁ ଚାହୁଁଛି, ଆଉ ଆଶା କରିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, କାରଣ ଏଇଟା ବହୁତ କମ୍ ଦେଖିବା ପାଇଁ ମିଳେ। ଆଉ ଏଇଟା ତ ମୋ ପାଇଁ ତ ପ୍ରଥମ, ଏଇଟା ଆପଣଙ୍କ ପାଇଁ ମୁଁ କହିପାରିବିନି, ଏଇଟା ଆପଣ ଯଦି ଆଗୁଆ ଦେଖିଥିବେ ତ କହିପାରିବିନି। ତ ମୁଁ ଭାବୁଛି ଭିଡ଼ିଓଟି ଷ୍ଟାର୍ଟ କରିବି। ଆଉ ଭିଡ଼ିଓଟି ବିଷୟରେ କିଛି କହିବା ପାଇଁ ଚାହୁଁଛି, ସେଇଟା ହେଉଛି ଆପଣମାନଙ୍କୁ ମୁଁ କହିଥିଲି କି କିଛି ସବସ୍କ୍ରାଇବର ମୋର ଜାଣିଥିବେ ଥିବେ, ଆଉ ଗାଁରେ ପ୍ରାୟତଃ ହାତୀ ଆସନ୍ତି, ପ୍ରାୟତଃ ସବୁଦିନ ସନ୍ଧ୍ୟା ହେଲା ତ ହାତୀ ଉପଦ୍ରବ ଷ୍ଟାର୍ଟ ହେଇଗଲା। ତ ତା ଭିତରୁ ଜଣେ ଛୁଟା ବି ହେଇଯାଇଥିଲା, ବହୁତ ଦିନ ହେଲାଣି, ସେଇଟା ପ୍ରାୟ ହେବ ମାସେ ପାଖାପାଖି ହେବ, ସେଇଟା ଛୁଟା ସେମିତି ହିଁ ଥିଲା। ଆଉ ସେ ଅଲଗା ବି ହେଇଯାଏ, ଯେ ବେଶୀ ଦୂର ଯାଇପାରେନି। ଆଉ ଯେତେବେଳେ ଗୁଠ ପଳେଇ ଆସନ୍ତି, ସେତେବେଳେ ତାଙ୍କ ସାଙ୍ଗରେ କିଛି ସମୟ ପାଇଁ ଚାଲିଯାଏ। ଯେତେବେଳେ ମଣିଷ ଘୋଡ଼େଇବା ପାଇଁ ଚାଲିଯାଆନ୍ତି ଆଉ ମାନେ ଜଙ୍ଗଲ ଭିତରକୁ ସବୁ ଖେଦିବା ପାଇଁ ଇଏ କରନ୍ତି ତାକୁ, ତ ସେତେବେଳେ ସେ ଜୋର ଯାଇପାରେନି। ସେଥିପାଇଁ ତା ସହ ଯେତିକି ଗୁଠିଆ ଥାନ୍ତି, ସେମାନେ ବି ଯାଇତେ ମାନନ୍ତିନି, ରହିଯାଆନ୍ତି। ତ ଆଜି ସେଇ ଛୋଟା ହାତୀଟାକୁ ତାର ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ଆଉ ଆସିକି ତାକୁ ଯାହା ହଉ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଯାହା ହଉ ବାନ୍ଧି ବି ଦେଇଛନ୍। ଯଦି ମୁଁ ଭାବୁଛି କିଛି ଦିନ ବାନ୍ଧା ରହିଲେ ସେଇଟା ଭଲ ବି ହେଇଯିବ, କାରଣ ତାର ଭିତରେ ତ ମୁଁ କେବେ ଦେଖିନି ସେମିତି, ଏମିତି ଛେଳି ଗୋରୁ ହେଇଛି, ଧରିଛି, ଇଏ କରିଛି, କହିପାରିବିନି ତ ମାନେ ଜାଣିଥିବା ଆମେ, କିନ୍ତୁ ହାତୀର ଏଇଟା ପ୍ରଥମ, ମୋ ଦେଖିବାର ଏଇଟା ପ୍ରଥମ। ତେବେ ଚାଲନ୍ତୁ, ସେଇ ତା ଭିତରୁ କିଛି ଆପଣମାନଙ୍କୁ ବି ସେୟାର କରୁଛି ସେଠି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଫୁଲ୍ ଏନ୍ଜୟ ବି କରନ୍ତୁ। ଆଉ ଏଇଟା ଯଦି ଦେଖିନାହାନ୍ତି ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ।
ଯେତେ ମୋଟା କରି ସେ ଗୋଡ଼ଟା ଭାଙ୍ଗିଛି ଏଇ ଜାଗାରୁ ଏଇ ଜାଗା, ହଁ, ସେଇ ଜାଗାରେ ମୋଟା କର।
ଇଏ।
ପ୍ରଥମ ବହୁତ ମାନ କିଛି ତମେ କିଛି କରିବାକୁ ଚେଷ୍ଟା କର। ଏପଟେ ଟିକେ ରଖ, ଆଉ ଗୋଟେ ନହେଲେ ଦେଇଦେବ। ଜଏଣ୍ଟ କାହିଁକି? ହଁ, ଠିକ ଅଛି, ଦିଅ ଗୋଡ଼ା ଗୋଡ଼ା। ହଉ, ତା ମୁତଟାକୁ ଟିକେ କାଟିଦେଲେ ଗୋଟେ କାଠିରେ ପାଣି କାଢ଼ି ଆସିବ। ଲାଷ୍ଟରେ ବାଜିଲେ ମୁତଟା ତରଳ ସେଟ୍ ହେବନି।
ଗୋଟେ ପାଇପ୍ ବାନ୍ଧିଦେ। ତଳେ ଯାଇ।
ଦୁଇ ଜଣ କଥାବାର୍ତ୍ତା ହୁଅନା, ତାପରେ ନଜର ରଖ। ରୁଦ୍ର ହାତୀରେ ଭଲସେ ବାନ୍ଧି ସେଟାକୁ ଟାଣି ଆଣିଲେ ନାହିଁ, ହାତରେ ହବନି। ଆପଣ ଯୋଉଟା ହବନି ସେଟା ଲାଗିବନି
थोड़ा पर गीला बना के
ନା, ଗିଲା ମତ କरो।
ऊपर ऊपर इस पे पक्का करने के लिए।
हाँ।
हाँ, ये इसी का बोल रहा हूँ।
ज्यादा पानी नहीं रखना डॉक्टर।
अंदर वाला से सूखा रह जाता है थोड़ा, उसके लिए
नहीं नहीं, इसलिए करो। हाँ, बाहर ने रखो। ଏକ୍ସରେ ମେସିନ୍ଟା କେମିତି ଆସିବ ମ? ଏ କାମ ଶୁଭକର ଶୁଭକର।
ଏଇ ଜେନେରେଟର ରାସ୍ତାରେ ଆଣିତେ ହବ।
ରୁଦ୍ର, ଆପଣ ସେଥିରେ ନଜର ଦିଅନ୍ତୁ। ଏମାନେ ତ ଗୋଡ଼େଇ ଦେବେ ଜାଣିଛନ୍ତି।
ଯା ଯା ଯା।
ଏପଟେ ଯାଇଛନ୍ତି ବା। ସେଠି କିଛି ଲୋକ ଅଛନ୍ତି ତ ବହୁତ।
ମେସିନଟା ଇଏ ଅଛନ୍ତି, ସେ ନେଇଯାଅ।
तुम ये पहले इसको कर लो तो।
ହୁଣ୍ଡା।
हाँ, पीछा में गिला नहीं होना।
ପାଣି ଫାଣି କଲା।
ଯା ଯା ଯା, ଶୀଘ୍ର ଯା। ପାଣି ସେଠି ପକାମ ମାରି ତାପରେ କେମିତି ଆସିପାରିଲାନି ମୁଁ ଆପଣ ଟିକେ
सर, एक मिनट चाहिए, इसको थोड़ा सा हेल्प कर दूँ, उसके बाद ये हमें आराम से आ जाए।
तुम उसके ऊपर नजर रखेगा, ये करेगा।
ଉପରେ ଛାଲାଇ।
हम्म।
ଗୋଟେ ଗୋଟେ ଜରି ଗୁଡ଼ା ପକେଇଦବ, ଗୋଟେ ଇଏ ଜରି ଗୁଡ଼ା।
सूखा पाउडर को गीला हाथ मत डालना, अलग अलग ତାକୁ ଦିଅନ୍ତୁ, ନହେଲେ
ସେ ତିଆରି କରିଛନ୍ତି ନା
ସେଇଟା କାଢ଼ିଦିଅ, ଜରି ଗୁଡ଼ା ପଳେଇ
ସେଥିରେ ଟାଣ ହେଇଯିବ ଆଉ କାମ କରିବନି। ହଁ, ଦିଅ ଦିଅ। ଔଷଧ ଆଉ ଦରକାର ନାହିଁ, ଦୂରେଇକି ରଖ।
ଏଇଟା ଖୋଲିଗଲାଣି। ହଁ।
ମେସିନ୍ ଲାଗି ଏଇଟା କ'ଣଟା?
ନଜର।
ବ୍ଲାଙ୍କେଟ୍ କ'ଣ ଦରକାର ମ, ତମେ ସେଠି ଶୋଇବ କି?
ପାଡ଼ ଡଷ୍ଟ ପାଡ଼।
ସବୁ ରଖିଛ।
ଦେ ଦେ ଦେ
ହଁ, ସେଇଟା ରଖ ସେଇଠି, ତା ଉପରେ ସେଇଟା ରଖ। तुम जितना जल्दी हो उसको सब कवर कर दो। ଆରେ, ତା ଭିତରେ ପାଣି କେମିତି ବାହାରୁଛି?
ପାଣି ଦେଲେ।
ହୁଁ। ମେସିନ୍ ଏଇଠି ରଖ। ଆଜ୍ଞା, ଚାରିଆଡ଼େ ନଜର ଅଛି ତ? ହଁ, ସେଇଠି ରଖ ମେସିନ୍। ଖୋଲ ଖୋଲ, ବାକ୍ସ ଖୋଲ। ତମେ ସେଇ ହାତରେ ଖୋଲିବ? ହାତ ଧୋଇ ଆସ। ଏଇ ରୁଦ୍ର, ଏ ବାକ୍ସ ଖୋଲିଲେ କେମିତି ଖୋଲୁଥିଲା କାଲି? ଆପଣ ଜଣେ ଜଣେ ଖୋଲି ଖୋଲି ଦେଉଛନ୍ତି। ହୁଁ। ଜେନେରେଟର କୁଆଡ଼େ ଗଲା? ହଁ, ଜେନେରେଟର ଷ୍ଟାର୍ଟ କଲା ମାନେ ଆମେ ତ
ଜେନେରେଟର ସେପଟେ ଲାଗି ଅଛି।
ହୁଁ, ଶୁଣ, ଆକୁ ଇଏ ଏଇଟା କନେକ୍ସନଟା କରିଦେଇଥାନ୍ତ।
ହଁ, କରିଦେଇଛି।
ଇଏ ବାକ୍ସ ଭିତରେ ଥାଉ, ବାକ୍ସ ଭିତରେ ଥାଉ ମେସିନ୍ଟା।
ସେ ଭିତରେ ହିଁ ଥାଉ।
ହଁ।
ତମେ ସେ ଟେକିଲେ ଲଗେଇଦବ। ଶୁଣ ଶୁଣ, ତମେ ଏଇଠି ହାତରେ ପ୍ଲାଷ୍ଟର ପ୍ୟାରିସ୍ ହାତରେ
ମାନେ କାଳେ କିଏ ଆସିବ, ଆମେ ଏଇଠି ଦରକାର ପଡ଼ିଲେ ଏଇଟା ଛାଡ଼ି ଦେଇ ପଳେଇଲେ ସେ ଆସିକି ତାକୁ ଡ୍ୟାମେଜ୍ କରିପାରିବେନି।
ଦୂରକୁ ସାର୍ ରଖନ୍ତୁ ନା ଏଇଠି ବକ୍ସ।
ହଁ, ଟେକିଲେ ଟେକିଲେ। ହଁ, ଏଇଟା କେଉଁଠି ଲଗେଇଥିଲା କାଲି ଦେଖିବେ। ହଁ, ସାଇଡ଼୍ ଦେଖନ୍ତୁ, ନଜର ରଖିଥାନ୍ତୁ କିଏ କୁଆଡ଼େ ଆସିବ।
ନା, ସେପଟେ ଜଗିଛନ୍ତି।
ହୁଁ।
ସେପଟଟା ହେଉଛି ମେନ୍।
ଆମକୁ ବାଟ ମେସିନ୍ ରେଡ଼ି ହେଇଗଲା, ଖାଲି ଜେନେରେଟର ଆଇଲେ ଚାଲିବ। ଜେନେରେଟର ଜେନେରେଟରଟା ଟିକେ ଦୂରେଇକି ଯେତିକି ଯାଇକି ତାର ପାଇବ, ଆ କତିରେ ଘଡ଼ ଘଡ଼ କଲେ କ'ଣ କି ସେ ନିଶାଟା ଛାଡ଼ିଯିବ। ଆପଣ ଡିଏଫ୍ଓ ସାର୍ କୁହନ୍ତୁ, ଜେନେରେଟର ଏତେ ସମୟ ନେଉଛନ୍ତି କ'ଣ ଆଣିବା ପାଇଁ? ମୁଁ ତମେ ଉଡ଼ିକି ନେଇ ଆଇଲ ମେସିନ୍ଟାକୁ, ଜେନେରେଟରଟା ଓଜନିଆ ଲୋକ ବଡ଼।
କ୍ରାସ୍ ଅଛି, ମୁଁ ସେଇ ସ୍କ୍ରିନ୍ଟା ମାରିଦେଉଛି।
ଏବେ ଶବ୍ଦ କିଛି କରନ୍ତୁନି, ଆମର ମେନ୍ କାମ ସରିଯାଉ। ହୁଁ। ବସନ୍ତକୁ ଟିକେ ଫୋନ୍ କରୁନାହାନ୍ତି ରୁଦ୍ର। ରୁଦ୍ର, ବେଶୀ ବାକି କରନ୍ତୁନି।
वो नहीं जा रहा है ऊपर, अंदर से भी तो जाना चाहिए ना। ये यहाँ में एक लिमिट होता है जॉइंट का, जॉइंट का एक लिमिट होता है, यहाँ से कंधे से यहाँ नहीं चला जाएगा।
ତା ବେକ କତିରେ ଯାଇ ଛିଡ଼ା ହବ, ସେ ନିଶା ଛାଡ଼ିଯିବ। ଏଇନା ଘୋରେଇ ହେଇକି ନିଦ ଅଛି। ଆଁ, ତାରଟା ନିଅ।
अब देखो, जाएगा रेंज के ऊपर जाएगा, उसके ऊपर कहाँ जाएगा? इस कनेक्शन में लेकिन कोई जाएगा। आगे आगे हाँ चलो।
ତାରଟା ନେଇ ଆସ।
ଜେନେରେଟର କୋଉଠି ରଖିଛନ୍ତି? ଆଗ ପଟେ।
ପଛ ପଟକୁ ଯଦି ଆଣିପାରନ୍ତି ଭଲ ହୁଅନ୍ତା, ନେବା ପାଇଁ ସୁବିଧା ହବ। ହଉ, ଠିକ ଅଛି। ତାର ମାଗୁଛନ୍ତି ପରା। ସେ ତାରଟା କାଇଁ ଗଲା? ପାଣି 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 ଧରିକି ପଡ଼ିବ। ନିଅନ୍ତୁ ତାର। ଲାଷ୍ଟ ଧରିକି ଏଟା ଧରିକି ଚାଲ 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 ଚାଲ, ବାସ୍। ଆମେ ଏଠି ଧରିକି ବସି
ଆପଣ
ଖୋଲି ଖୋଲି ଚାଲନ୍ତୁ ମ, ଖୋଲି ଖୋଲି ଚାଲ। ଦେଇକି ପଳେଇବ ସେତିକି ନା ଯେମିତି ଜାଣି ନ ପାରିବେ। ତାକୁ ଖୋଳାଖୋଳି କରନ୍ତୁନି, ଯେତେ ଘୁରେଇକି ଯେତେ ତାକୁ ହାର୍ଡ କରିବେ କରନ୍ତୁ। ହଁ, ତା ବଡିରୁ ତଳକୁ ଆସ।
ହଁ,
ସବୁ ରେଡି ଅଛି। ଆପଣ ଆଡ଼େ ତାର ଆଉ ଆଣିବା ଦରକାର ନାହିଁ।
ऑन कीजिए, ऑन कीजिए। हाँ हाँ
ତାର ଅନ୍ କରନ୍ତୁ।
हाँ, ୟେସ୍।
ହେଇଗଲା। ଅନ୍ କରିଦେବା।
ଅନ୍ କରନ୍ତୁ।
ଏଠି ଗୋଟେ ଅନ୍ କର, ଏଠି ଗୋଟେ ଅନ୍ ଚାଲିଛି।
ଆଉ ଗୋଟେ କାମ କରନ୍ତୁ, ଶୁଣନ୍ତୁ, ଯୋଉମାନଙ୍କର କାମ ନାହିଁ ବାହାରକୁ ପଳାଅ, ହେଲା।
ସୁମନ୍ତ, ତମେ ଆସ, ତମେ ତା ଆନିମଲ କତିରେ ଠିଆ ହବନା, ତମେ ଏକ୍ସରେ ବୋହିକି ନବ।
ଭିତରେ 3-4 ମିଟର ଜାଗା। ମୁଁ ଧରିଦେଉଛି।
ଏଇଟାକୁ ଟେକିକି ନେଇକି ଏକ୍ସରେ ପାରିବେ ତ?
ହଁ, ମୁଁ ଧରିଦେବି, ଅନ୍ କିଏ କରିବ ଆଉ କଣ?
ରୁହ, ରହିଥା, ଏଇଠି ରଖିକି ମତେ ତା ମୁଣ୍ଡ ଚେକ୍ କରିଦିଅ।
କେସେଟ୍ ଦୁଇଟା ଥିଲା।
କେସେଟ୍ ସାର୍ ଏଇଠି ଅଛି,
हाँ जी।
ଧୀରେ ଧୀରେ।
ଆଣିବୁଛି।
ହଁ, ମୁଁ କେସେଟ୍ ଧରେ ନା।
ଦୁଷ୍ମନ୍ତ, ଟିକେ ଆସ, ତମେ ହାତ ଧୋଇ ଏମିତି ହୁଅ ନା।
ହାତ ଧୋଇଦିଅ।
ଅନ୍ଟା କୋଉଟା କହିଲ? ଏଇଟା ତ ଅନ୍ କର।
ଅନ୍ ହେଲା।
ହଁ, ଠିକ ଅଛି। ଶୁଣ, ଏଇଟା ଇଏ କରିକିରି ନା, ମୁଁ 80ରେ ରଖୁଛି।
ଦୁଇଟା ପଡ଼ିବେ। ଆଉ 60 ଉପରେ ରଖିବେ।
देखा, तुम क्या करोगे? ऐसा क्या?
60 ଉପରେ ରଖିବେ।
हाँ, ऐसे करोगे ना, हम ऐसे को उठाएंगे, फिर और एक आगे देंगे, पीछे से उठाएंगे। दो कैसेट में दो उठेगा।
ଆପଣ ଏଇଟା ଆପଣ ଯେତେବେଳେ ଦରକାର ଆପଣ ସେଇ କଥା
हाँ, ଏଇଟା ହେଇଯାଉ, ଅନ୍ ହେଇଯାଉ ପୁରା। ଯେତେବେଳେ ଏକ୍ସରେଟା ପ୍ରଡକ୍ସନ୍ ହେବ, ଏଇଠି ଗୋଟେ ନାଲି ଆଲୁଅ ଥିବ, ନାଲି ଲାଇଟ୍ ରେଡ୍ ଚଲେଗା ନା।
हाँ।
अच्छा, केवी कितना हुआ?
तो केवी 42।
बढ़िया पड़ेगा, 80 कर देंगे।
70 रहने देते हैं सर, लोड बढ़ रहा है उस पर। लास्ट में एक सेकंड वाला 80 में देख लेंगे।
ये 40 कर।
इसको चलाने थोड़ा जाने दीजिए।
नहीं, उधर से देखो। ଏ ଲୋକ ଯୋଉମାନେ ଅଛନ୍ତି ସେପଟେ, ସିଆଡ଼େ ରୁହ।
ए ସେପଟେ ଯାଅ,
ଏପଟେ ଆସି ସମସ୍ତେ ଦେଖନି, ସବୁ ଯୋଉମାନେ ଅଛନ୍ତି ସେପଟେ ରୁହ।
ସେପଟେ ଯା, ସେପଟେ ଯା, ଏଠି କିଛି ନାହିଁ, ଯା ସେଠି ଆଗେ ଦେଖ।
ଲୋକ ଯାଉଛନ୍ତି।
ରୁହ, ପାଇବୁ କି ନାହିଁ ଦେଖ।
ଆଉ ଟିକେ ଦୂରକୁ ଯାଅ।
ଗୋଡ଼ ପୁରା ଲଗେଇଦିଅ। ଠିକ ଅଛି, ତମେ ଲଗା, ଲଗଉନା। ମୁହଁଟା କୋଉଟା? ତମେ ବାଉଳା ହେଇଯାଉଛ।
ଏଇ ତଳେ ତଳେ, ଆରେ ମୁହଁଟା।
ଏମିତି ପିନ୍ଧେଇକି ଧର, ପୁରା ଏଇ ପାଖକୁ ନେଇକି।
ଆଉ ଭିତରକୁ।
ବଜରଙ୍ଗ, थोड़ा प्लेट को सीधा कर दो, सीधा कर दो थोड़ा।
सही है।
हाँ, ବନ୍ଦ କରିଦେଇଛ କି? ଘରେ ପିଲାଟା ମେସିନ୍ ଅଫ୍ ହେଇଗଲା।
ଲଜ୍ ହେଲା ନା କିଛି?
ତମେ ଜାଣିକି କାହିଁକି ହଉଛ? ହଁ।
ପ୍ଲଗ ସେ ପ୍ଲଗ।
ହଁ, ହେଲା ହେଲା।
प्लग हिला हुआ है क्या?
ଲୁଜ୍ ହେଉଛି କଣ ଦେଖନ୍ତୁ।
ହେଲା ହେଲା।
ନାଇଁ,
उसको पकड़ के रखो,
ସେଟା रुक जाओ। ଇଏ ନାଇଁ, କଟି ଯାଉଛି ଆଜ୍ଞା।
ଲଜ୍ କଣ୍ଟାକ୍ଟ ହଉଛି ନା?
ଲୁଜ୍ କଣ୍ଟାକ୍ଟ ହେଉଛି।
ଲଜ୍ କଣ୍ଟାକ୍ଟ ହଉଛି ସେଇଟା ଇଏଟା। उसको पकड़ के रखो आप दबा के।
ନାଇଁ, ଅନ୍ କ'ଣ କରୁଛନ୍ତି?
ଲଜ୍।
ଅଫ୍ ହେଇଯାଉଛି।
अभी सर आ रहा है।
ହଁ।
इसको ऐसे पैर रख लीजिए, पैर रख लो।
ଏତେ ପାଖକୁ କାହିଁ ଯାଉଛି? ଏଇନା ଉଠେଇ ହେବ କି? ଏଇଟା ଅନ୍ ହେଲା ପରେ ନେବ। ସେଟା ଅନ୍ ହେଇନି ପୁରା, ତମେ ଲଗେଇଦବ ସେଠିକି। ଅନ୍ ହେଲେ ଆସିବ ନା ଫ୍ୟାକ୍ଟର। ତମେ ମୂର୍ଖଙ୍କ ଭଳିଆ ହଉଛ କାମ କରିକିରି।
ସାର୍, ଆମେ ବୋଳି ଯାଇଛୁ।
ନା, ଆଉ ଗୋଳ ନା।
ଏ ଯୋଉ ବସଟା ନାଇଁ କି ଅଛି,
ହେଲା ନା କି?
ତାରି ଉପରେ ଗୋଳେଇ ଦେବା।
इन्हीं अब इन्हीं से हो रहा है। हाँ, ठीक है, फिर भी दृष्टि कराओ, ज़्यादा होने से मुश्किल हो जाता है। करो करो।
ଏ ବାବୁ, ଆପଣ କିଏ?
ठीक है।